ସୁନ୍ଦରବନ ଜଙ୍ଗଲରେ ଟିକି ଚଢ଼େଇ ଖାଇବା ଖୋଜି ଖୋଜି ଗୋଟେ ଗଛ ପାଖରେ ଆସି ପହଞ୍ଚେ। ସେଇଠି ଅଳିଆ ଢେର ଭିତରେ ତାକୁ ଗୋଟେ ଚମତ୍କାରୀ ପେନସିଲ ଦେଖାଯାଏ। ତାକୁ ସେ ଯାଇ ଥଣ୍ଟରେ କାଢ଼ି ଆଣେ। ଆରେ, ଏଇଟା କଣ ଏତେ ଜୋରେ ଚମକୁଛି? ଏଇଟା ଗୋଟେ ସାଧାରଣ ଗଛ ଡାଳ ଭଳି ଲାଗୁନି ତ? ଟିକି ତାକୁ କୌଣସି ଗୋଟେ ଗଛର ଖଣ୍ଡେ ଡାଳ ବୋଲି ଭାବୁଥାଏ। ସେ ତାକୁ ଛୁଇଁଲାରୁ ପେନସିଲରୁ ଗୋଟେ ସାଉଣ୍ଡ ଆସେ। ଆରେ ଟିକି, ତୁ ଡରନି, ମୁଁ ଯାଦୁଇ ପେନସିଲ। ତୁ ଯାହା ମାନିବୁ, ଯାହା ଚିତ୍ର କରିବୁ, ମୁଁ ସତ କରିଦେବି। ପେନସିଲର କଥା ଶୁଣି ଟିକି ଚଢ଼େଇ ତ ଭାରି ଆଶ୍ଚର୍ଯ୍ୟ ହୁଏ। ଆଚ୍ଛା ଯାଦୁଇ ପେନସିଲ, ତମେ ସତରେ ମୋର ସାହାଯ୍ୟ କରିବ? ସେଇ ସଙ୍ଗେ ସଙ୍ଗେ କା କା କରି କାଳୁ କାଉ ଆସିଯାଏ।
ଟିକି, ତୁ ପାଗଳ ହେଇଯାଇଛୁ ନା କଣ? ଏ କାଠ ସହିତ କଣ କଥା କହୁଛୁ?
କାଳୁ ଭାଇ, ଏଟା ମାମୁଲି କାଠ ନୁହେଁ, ଏଇଟା ଯାଦୁଇ ପେନସିଲ। ତାପରେ ଯାଦୁଇ ପେନସିଲରେ ଟିକି ଚଢ଼େଇ ଗୋଟେ ଡାଳିମ୍ବର ଚିତ୍ର କରେ। ଦେଖୁ ଦେଖୁ ସେ ଡାଳିମ୍ବଟା ସତରେ ଗୋଟେ ଲାଲ ପାଚିଲା ଡାଳିମ୍ବ ହେଇଯାଏ।
ଆରେ, ଏଇଟା ତ ଯାଦୁଇ, ପୁରା କରିସ୍ମା। ମତେ ଏ ପେନସିଲ ଦେ, ମୁଁ ଏଇଟାରେ ବହୁତ ସାରା ବରା, ପୁରୀ ଆଉ ଆଳୁଚପ କରିବି।
ତାପରେ ସେଠାକୁ ମିଠୁ ଶୁଆ ବି ଉଡ଼ି ଉଡ଼ି ଆସେ।
ଆରେ କାଳୁ ଭାଇ, ଲୋଭ ଛାଡ଼, ଆକାଶକୁ ଦେଖେ, ଆଫତ ଆସିବ, କଳା କଳା ବାଦଲ ଛାଇଲାଣି।
ତାପରେ ଟୁନଟୁନି ବି ଡରି ଡରି ଆସିଯାଏ। ହଁ ସାଙ୍ଗମାନେ, ତୋଫାନ ଆସିଲାଣି। ପିମ୍ପୁଡ଼ିମାନେ ସବୁ ତାଙ୍କ ଅଣ୍ଡା ନେଇକି ପାହାଡ଼ ଉପରକୁ ଯାଉଛନ୍ତି। ଆମ ବସା ତ ଭାଙ୍ଗିଯିବ, ଆମେ ସବୁ କଣ କରିବା? ଏସବୁ ଦୁଷ୍ଟ ବିଲୁଆ ଗୁମ୍ଫା ଭିତରୁ ଥାଇ ଦେଖୁଥାଏ।
ବଢ଼ିଆ ହବ, ଯେତେବେଳେ ବର୍ଷାରେ ସବୁ ପକ୍ଷୀ ଗୋଟେ ଗୋଟେ କରି ତଳେ ପଡ଼ିବେ, ସମସ୍ତଙ୍କୁ ମୁଁ ଖାଇବି, ଆଉ ଏ ଯାଦୁଇ ପେନସିଲ ବି ମୋର ହବ।
କିଛି ସମୟ ଛାଡ଼ି ବହୁତ ଜୋରରେ ବର୍ଷା ଆରମ୍ଭ ହୁଏ। ଚଢ଼େଇମାନଙ୍କର ବସା ସବୁ ଭାଙ୍ଗିଯାଏ। ଜଙ୍ଗଲରେ ପାଣି ଭର୍ତ୍ତି ହେଇ ନଦୀ ଭଳି ବହିବାକୁ ଲାଗେ। ଟିକି, ମୋ ବସା ଭାଙ୍ଗିଗଲା, ଏବେ ପିଲାମାନଙ୍କୁ ନେଇ ମୁଁ କୁଆଡ଼େ ଯିବି?
ତୁ କିଛି ଗୋଟେ କର ଟିକି, କିଛି ଗୋଟେ କର, ଆମେ ସବୁ କୁଆଡ଼େ ଯିବା ଏ ବର୍ଷାରେ?
ଏଥର ଟିକି ଚଢ଼େଇ ଯାଦୁଇ ପେନସିଲର ସାହାଯ୍ୟ ନେବାକୁ ଭାବେ। ଏଇଟା ବିପଦ ସମୟ, ଏଇ ସମୟରେ ଆମେ ଯାଦୁଇ ପେନସିଲର ବ୍ୟବହାର କରିବା। ସମୟ ବହୁତ କମ୍ ଅଛି ଟିକି, ଗୋଟେ ବଡ଼ ଚିତ୍ର କର, ବଡ଼ ପକ୍ଷୀ ଘରର ଚିତ୍ର, ଯୋଉଠି ତମେମାନେ ସବୁ ରହିପାରିବ। କଳ୍ପନାକୁ ବଡ଼ କର। ତାପରେ ଟିକି ଚଢ଼େଇ ଗୋଟେ ଘରର ଚିତ୍ର କରେ। ଦେଖୁ ଦେଖୁ ଗୋଟେ ବଡ଼ ମହଲ ଆସିଯାଏ, ଯୋଉ ମହଲରେ ଜଙ୍ଗଲର ସବୁ ପକ୍ଷୀମାନେ ରହିପାରିବେ। ସାଙ୍ଗମାନେ, ସବୁ ଭିତରକୁ ଚାଲି ଆସ। ତାପରେ ସମସ୍ତେ ଉଡ଼ି ଉଡ଼ି ଆସନ୍ତି, ଘର ଭିତରେ ପଶି ବର୍ଷାରୁ ରକ୍ଷା ପାଆନ୍ତି। ହେଲେ ସେ ଦୁଷ୍ଟ ବିଲୁଆ ନଈରେ ଭାସି ଯାଉଥାଏ। ସେ ଗୋଟେ କାଠ ବିଡ଼ାକୁ ଧରି ବହୁତ କଷ୍ଟରେ ଉପରକୁ ଉଠେ ଆଉ ଚିଲାଏ,
ଟିକି, ମତେ ବି ସେ ଘର ଭିତରକୁ ନେ କହୁଛି, ଆଉ ଚୁପଚାପ ସେ ଯାଦୁଇ ପେନସିଲ ମତେ ଦେଇଦେ। ତୋର ଓକାତ କାହିଁ ସେ ଯାଦୁଇ ପେନସିଲ ୟୁଜ୍ କରିବୁ? ନାଇଁ ଟିକି, ଜମାରୁ ସେ ଦୁଷ୍ଟ ବିଲୁଆକୁ ଆଶ୍ରୟ ଦେନା, ସେ ସେଠି ମରୁ।
ତୁ ଏମିତି ଧମକେଇକି କଣ କହୁଛୁ? ତୁ କଣ ଭାବୁଛୁ ଆମେ ସବୁ ବୋକା? ତୋର ଏକୁଟିଆ ଔକାତ ଅଛି? ଦେଖିବୁ ଏବେ ତୋ ସହ କଣ କରିବି। ତାପରେ ଟିକି ଚଢ଼େଇ ସେ ପାଣି ଉପରେ ଗୋଟେ ପଞ୍ଜୁରୀର ଚିତ୍ର କରେ, ଆଉ ସେ ପଞ୍ଜୁରୀ ସିଧା ଯାଇ ବିଲୁଆ ଉପରେ ପଡ଼େ। ତୁ ଠିକ୍ କରିଛୁ ଟିକି, ଏମିତି ହିଁ ଯାଦୁଇ ଶକ୍ତିର ବ୍ୟବହାର ହୁଏ। ଶତ୍ରୁତାକୁ ମୁକ୍ତି ଦବା, ଅନ୍ୟମାନଙ୍କୁ ସାହାଯ୍ୟ କରିବା।
ତା ପରଦିନ ଆକାଶ ଫର୍ଚ୍ଚା ହେଇଯାଏ, ବର୍ଷା ଛାଡ଼ିଯାଏ, ଚଢ଼େଇମାନେ ସବୁ ହସ ଖୁସିରେ ବାହାରକୁ ବାହାରି ଆସନ୍ତି।
ଟିକି ଚଢ଼େଇ, ତୁ ପ୍ରମାଣ କରିଦେଲୁ, ଛୋଟ ହବା ମାଇନା ରଖେନି, ବଡ଼ ସୋଚ ହବା ଦରକାର। ମୁଁ ବି ତୋ ଭଳି ହେବି ଟିକି, ଏଥର ସତ ପଥରେ ଚାଲିବି, ମିଛ କହିବିନି, ଚୋରି କରିବିନି।
ଗୁଡ଼ିଆ ଆଉ ପିଙ୍କୁ ଯେତେବେଳେ ବି ସ୍କୁଲ ଯାଆନ୍ତି, ରାସ୍ତାରେ କାଳୁ ଆଉ ଗୋରି ସେମାନଙ୍କୁ ସବୁବେଳେ ଅଟକାନ୍ତି।
ଗୁଡ଼ିଆ, ଜଲ୍ଦି ଜଲ୍ଦି ତୋର ଲଞ୍ଚ ବକ୍ସ ବାହାର କର, ମତେ ଜୋରେ ଭୋକ ଲାଗିଲାଣି। କଣ ପାଇଁ ଆଣ୍ଟି, ତମେ କଣ ପାଇଁ ସବୁବେଳେ ଆମକୁ ଅଟକେଇକି ଆମ ଲଞ୍ଚ ବକ୍ସ ଛଡେଇକି ନଉଛ? ମୁଁ ଜମା ବି ଦେବିନି ଆଜି।
ତୁ ଯଦି ନଦବୁ ତାହେଲେ ତତେ ଆମେ ବହୁତ ବାଡେଇବୁ, ତା ସହ ତୋ ମାକୁ ବି ବାଡେଇବୁ। ନାଇଁ ନାଇଁ କାଳୁ ଅଙ୍କଲ, ତମେ ଆମ ମାକୁ ମାରନି, ଏଇ ନିଅ ଲଞ୍ଚ ବକ୍ସ, ତମେ ଖାଇଦବ।
ଛୋଟ ପିଲା ଦି ଜଣ ମାଡ଼ ଡରରେ ତାଙ୍କର ଲଞ୍ଚ ବକ୍ସ ଦେଇ ଦିଅନ୍ତି। କାଳୁ ଆଉ ଗୋରି ଖାଇବା ତକ କାଢି ନିଅନ୍ତି ଆଉ ଖାଲି ଟିଫିନ ବକ୍ସକୁ ତାଙ୍କୁ ଫେରେଇ ଦିଅନ୍ତି। ସ୍କୁଲ ଛୁଟି ହବା ପରେ ସେମାନେ ମନ ଦୁଃଖରେ ଘରକୁ ଯାଆନ୍ତି। ହେଲେ ଘରେ ଦେଖନ୍ତି ତାଙ୍କର ଆଈ ଆସିଥାନ୍ତି। ଆଈଙ୍କୁ ଦେଖି ସେମାନେ ଭାରି ଖୁସି ହୁଅନ୍ତି।
ଗୁଡ଼ିଆ, ପିଙ୍କୁ, ଯାଅ ଧୋଇ ହେଇକି ଆସ, ତମ ଆଈଙ୍କ ସହ ମିଶି ଗରମା ଗରମ ଖିଚୁଡ଼ି ଖାଇ ନବ।
ଯାଅ ପିଲେ, ଜଲ୍ଦି ଜଲ୍ଦି ଖାଇବା ଖାଇଦବ, ତାପରେ ଆମେ ଜଙ୍ଗଲରେ ବୁଲିବା। ହଁ ଆଈ, ଆଜି ଆମେ ପୁରା ସାରା ଜଙ୍ଗଲ ବୁଲିବା।
ତାପରେ ଖିଚୁଡ଼ି ଖାଇସାରି ଗୁଡ଼ିଆ ଆଉ ପିଙ୍କୁ ଜଙ୍ଗଲ ବୁଲିବାକୁ ଯାଆନ୍ତି। ଗଛ ଡାଳରେ କାଉମାନଙ୍କୁ ଦେଖି ସେମାନେ ବହୁତ ଡରି ଯାଆନ୍ତି।
ଆଈ, ଆମେ ସେପଟକୁ ଯିବାନି, ସେ ସାମ୍ନାରେ କାଉମାନେ ଅଛନ୍ତି, ଆମକୁ ବାଡେଇବେ।
ଆଚ୍ଛା, କାଉମାନଙ୍କର ଏତେ ସାହସ! ସେମାନେ ଯଦି ତମ ଠାଏଁ ହାତ ଲଗେଇବେ, ମୁଁ ସେମାନଙ୍କର ହାତ ଭାଙ୍ଗିଦେବି।
ନାଇଁ ଆଈ, ସେମାନେ ଭାରି ବଳଶାଳୀ। ପ୍ରତିଦିନ ସେମାନେ ଆମର ଲଞ୍ଚ ବକ୍ସ ଛଡେଇକି ଖାଇ ଦିଅନ୍ତି ଆଉ ଆମକୁ କୁହନ୍ତି ଆମ ସହିତ ଆମ ମାମାଙ୍କୁ ବି ମାରିବେ।
ଆଚ୍ଛା, ଏମିତି କଥା। ସେମାନେ ମୋ ଝିଅ ଆଉ ନାତି ନାତୁଣୀକୁ ମାରିବେ, ସେମାନଙ୍କୁ ମୁଁ ପାନେ ନ ଦେଇ ଛାଡ଼ିବିନି।
ଗୁଡ଼ିଆର ଆଈ ପିଙ୍କୁ ଆଉ ଗୁଡ଼ିଆକୁ ସାଥିରେ ନେଇ କାଉମାନଙ୍କ ପାଖକୁ ଯାଏ।
କାଉମାନେ, ତମେ ମୋ ନାତି ନାତୁଣୀଙ୍କୁ ହଇରାଣ କରନି। ତମ ପାଇଁ ମୁଁ ଗରମା ଗରମ ବିରିୟାନୀ ବନେଇଛି, ତମକୁ ଖାଇବାକୁ ଦେବି। ତାଙ୍କ ଟିଫିନ ଛଡ଼େଇ ଖାଇବନି।
ବିରିୟାନୀ କଥା ଶୁଣି କାଳୁ ଆଉ ଗୋରି ଭାରି ଖୁସି ହେଇଯାଆନ୍ତି।
କଣ ବିରିୟାନୀ? ଗରମା ଗରମ ଚିକେନ ବିରିୟାନୀରେ ମୋର ଭାରି ଲୋଭ। କୋଉଠି କୋଉଠି ରଖିଛୁ? ଜଲ୍ଦି ଦେ ବୁଢୀ।
ତମେ ଦୁଇ ଜଣ ମୋ ସହ ଆସ, ମନ ଭରିକି ପେଟ ପୂରେଇକି ବିରିୟାନୀ ଖାଇବ। ତମେ ଯାଇ ସେ ବରଗଛ ପାଖରେ ବସ, ମୁଁ ମୋ ଘରୁ ଗରମା ଗରମ ବିରିୟାନୀ ଧରି ଆସୁଛି।
ଚାଲ କାଳୁ, ଜଲ୍ଦି ଚାଲ, ମତେ ଭାରି ଭୋକ ଲାଗିଲାଣି।
ତାପରେ କାଳୁ ଆଉ ଗୋରି ବରଗଛ ଉପରେ ଥିବା ସେ ଘର ପାଖକୁ ଉଡ଼ିଯାଆନ୍ତି।
ଆଈ, ସେ ଘରେ ତ କେହି ରହୁନାହାନ୍ତି। ତମେ କଣ ପାଇଁ କାଳୁ ଅଙ୍କଲ ଆଉ ଗୋରି ଆଣ୍ଟିଙ୍କୁ ସେଠିକି ପଠେଇଲ?
ଏବେ କହୁଛି, ତମେ ଦି ଜଣ ମୋ ସାଥିରେ ଚାଲ।
ତାପରେ ଗୁଡ଼ିଆ ଆଉ ପିଙ୍କୁକୁ ଧରି ତା ଆଈ ହୋଟେଲକୁ ଯାଇ ଗୋଟେ ପ୍ଲେଟ ବିରିୟାନୀ କିଣେ।
ଆଈ ମା, ତମେ ତାହେଲେ ସତରେ କାଉମାନଙ୍କୁ ବିରିୟାନୀ ଖୋଇବ?
ନାଇଁ ନାଇଁ, ସେ ଦୁଷ୍ଟ କାଉମାନଙ୍କ ସହ ମୁଁ କଣ କରୁଛି ତମେ ଖାଲି ଦେଖ।
ଗୁଡ଼ିଆର ଆଈ ତାପରେ ଜଙ୍ଗଲ ଭିତରକୁ ଯାଏ। ତାକୁ ଜଡ଼ିବୁଟି ବିଷୟରେ ଭଲ ନଲେଜ ଥାଏ। ସେ କିଛି ନିଶା ଜଡ଼ିବୁଟି ସେ ବିରିୟାନୀରେ ମିଶେଇ ଦିଏ।
ମୋ ନାତି ନାତୁଣୀ ମାନଙ୍କ ପାଖରୁ ଟିଫିନ ଛଡ଼େଇ ଖାଇବାର ସଜା ସେମାନଙ୍କୁ ଏବେ ମିଳିବ। ଆଈ, ତମେ କଣ କରିବ ସେ କାଉମାନଙ୍କ ସହ?
ସେ ଦି ଜଣଙ୍କୁ ମୁଁ ଏମିତିକା ପାନେ ଦେବି ଯେ ଜୀବନ ସାରା ମନେ ରଖିବେ ଆଉ ମୋ ପିଲାମାନଙ୍କୁ କେବେ ହଇରାଣ କରିବେନି।
ତାପରେ ଗୁଡ଼ିଆର ଆଈ ବିରିୟାନୀ ଧରି ସେ ବରଗଛ ପାଖର ଘରକୁ ଯାଆନ୍ତି।
କାଉମାନେ, ନିଅ ଏ ଗରମା ଗରମ ବିରିୟାନୀ ଖାଅ, ଭାରି ଟେଷ୍ଟି ହେଇଛି।
ତାପରେ କାଉମାନେ ଜଲ୍ଦି ଜଲ୍ଦି ବିରିୟାନୀ ଉପରେ ଝପଟି ପଡ଼ନ୍ତି। ବିରିୟାନୀ ଖାଇସାରିଲା ପରେ ସେମାନେ ବେହୋସ ହେଇଯାଆନ୍ତି।
ଏଇଟା ଠିକ ସମୟ, ଏ ଦୁଷ୍ଟ କାଉମାନଙ୍କର ଲାଞ୍ଜକୁ ଏବେ ମୁଁ କାଟିଦେବି।
ତାପରେ ଗୁଡ଼ିଆର ଆଈ ଗୋରି ଆଉ କାଳୁର ଲାଞ୍ଜ କାଟିଦିଏ। ଚାଲ ପିଲେ, ଏ ଲାଞ୍ଜକୁ ଧରି ଘରକୁ ଯିବା। ସେମାନେ ଯେତେବେଳେ ତାଙ୍କ ଲାଞ୍ଜ ମାଗିବାକୁ ଆସିବେ, ତାପରେ ଜାଣିବେ ମୁଁ କିଏ। କାଉମାନଙ୍କୁ ସଜା ମିଳୁଥିବାର ଦେଖି ଗୁଡ଼ିଆ ଆଉ ପିଙ୍କୁକୁ ଭାରି ଖୁସି ଲାଗୁଥାଏ।
ଏମାନେ ଆମକୁ ବହୁତ ହଇରାଣ କରିଛନ୍ତି ଆଈ, ସବୁବେଳେ ଆମ ଟିଫିନ ଛଡ଼େଇ ଆମକୁ ଭୋକରେ ରଖିଛନ୍ତି। ଏମାନଙ୍କୁ ଏମିତି କଷ୍ଟ ଦରକାର।
ତାପରେ କାଉମାନଙ୍କ ଲାଞ୍ଜ ଧରି ସେମାନେ ତାଙ୍କ ଘରକୁ ଚାଲିଯାଆନ୍ତି। ସନ୍ଧ୍ୟା ବେଳକୁ କାଉମାନଙ୍କର ହୋସ ଉଠେ।
କାଳୁ, ତୋ ଲାଞ୍ଜ କୁଆଡେ ଗଲା? ତାକୁ କିଏ କାଟି ନେଲା?
ହଁ ଗୋରି, ତୋ ଲାଞ୍ଜ ବି କିଏ କାଟି ଦେଇଛି। ଆମ ସହ ଏମିତି କିଏ କଲା?
ସେଇ ବୁଢୀ, ତା ଛଡା ଆଉ କେହି ନୁହେଁ। ସେ ଆମକୁ ଖାଇବାରେ ନିଶା ଦେଇକି ଆମ ଲାଞ୍ଜ କାଟିକି ନେଇଗଲା, ଆମ ଇଜ୍ଜତ ତଳେ ପକେଇଦେଲା।
ଗୋରି, ଜଲ୍ଦି ଚାଲ, ଆମ ଲାଞ୍ଜ ଧରିକି ଆସିବା, ନହେଲେ ବିନା ଲାଞ୍ଜରେ ଆମେ କେମିତି ଦେଖାଯିବା?
ତାପରେ କାଳୁ ଆଉ ଗୋରି କାନ୍ଦି କାନ୍ଦିକା ତାଙ୍କ ଲାଞ୍ଜ ନବା ପାଇଁ ବୁଢୀ ଘରକୁ ଯାଆନ୍ତି। ବାଟରେ ମିଠୁ ଆଉ ପାରା ତାଙ୍କୁ ଦେଖି ଭାରି ହସନ୍ତି।
ତମମାନଙ୍କ ଲାଞ୍ଜ କୁଆଡେ ଗଲା? ତମେମାନେ କେମିତି ଦେଖାଯାଉଛ, ବଡ ଅଜୀବ।
ଏକରେ ତ ସେ ବୁଢୀ ଆମ ଲାଞ୍ଜ କାଟି ନେଇ ଆମକୁ ଏତେ ହଇରାଣ କରୁଛି, ତାପରେ ତୁ ହସୁଛୁ। ମିଠୁ, କହ, ସେ ବୁଢୀକୁ କୋଉଠି ଦେଖିଛୁ କହ।
ହଁ, ମୁଁ ଦେଖିଛି, ସେମାନେ ତମ ଲାଞ୍ଜ ଧରି ତାଙ୍କ ଘର ଆଡେ ଉଡି ଯାଉଥିଲେ। ତମମାନଙ୍କ ସହ ବି ଠିକ ହେଇଛି, ସେ ତମମାନଙ୍କୁ ତମ ଲାଞ୍ଜ ଫେରେଇ ନଦେଲେ ହିଁ ଭଲ।
ତାପରେ କାଳୁ ଆଉ ଗୋରି ଜଲ୍ଦି ଜଲ୍ଦି ଉଡ଼ନ୍ତି। ରାଗିକି ଟିକି ଚଢ଼େଇର କବାଟକୁ ଜୋରେ ଜୋରେ ବାଡ଼ାନ୍ତି।
ସେ କାଉମାନେ ଆସିଗଲେ, ସେମାନେ ତାଙ୍କ ଲାଞ୍ଜ ନବା ପାଇଁ ଆସିଛନ୍ତି।
ତୁ କବାଟ ଖୋଲନି ଝିଅ, ମୁଁ ସେଗୁଡାଙ୍କ ସହ କଥା ହଉଛି। କାଉମାନେ, ତମେ କଣ ପାଇଁ ଆସିଛ? ଯାଅ ଆମ ଘରୁ ବାହାର କହୁଛି।
ବୁଢୀମା, ବୁଢୀମା, ପ୍ଲିଜ ଦୟାକରି ଆମ ଲାଞ୍ଜ ଫେରେଇ ଦିଅ। ବିନା ଲାଞ୍ଜରେ ସମସ୍ତେ ଆମ ଉପରେ ହସୁଛନ୍ତି।
ତମେ ମାନେ ଆଗ କଥା ଦିଅ, ମୋ ନାତି ନାତୁଣୀଙ୍କୁ କେବେ ହଇରାଣ କରିବନି, ତାଙ୍କ ଲଞ୍ଚ ବକ୍ସ ଛଡ଼େଇକି ଖାଇବନି।
ହଁ, ଆମେ କଥା ଦଉଛୁ, ଜମାରୁ ତାଙ୍କୁ ହଇରାଣ କରିବୁନି, କିଛି କହିବୁନି। ଦୟାକରି ଆମ ଲାଞ୍ଜକୁ ଫେରେଇ ଦିଅ।
ତାପରେ ଯାଇ ଗୁଡ଼ିଆ ଆଉ ପିଙ୍କୁର ଆଈ କବାଟ ଖୋଲେ।
ଗୁଡ଼ିଆ, ପିଙ୍କୁ, ଜଲ୍ଦି ଯାଅ, ସେମାନଙ୍କର ଲାଞ୍ଜ ଧରିକି ଆସ।
ତାପରେ ଗୁଡ଼ିଆ ଆଉ ପିଙ୍କୁ କାଉମାନଙ୍କର ଲାଞ୍ଜ ଆଣି ଦେଇ ଦିଅନ୍ତି।
ଯାଅ, ଜଲ୍ଦି ସେ ଲାଞ୍ଜକୁ ଲଗାଅ। କାଉମାନଙ୍କ ଲାଞ୍ଜ ଘଣ୍ଟେ ହେଇଗଲେ ଆଉ ଲାଗିବନି।
ସେଇଠୁ ଗୋରି ଆଉ କାଳୁ ତାଙ୍କ ଲାଞ୍ଜ ଧରି ଜଲ୍ଦି ଜଲ୍ଦି ଘର ଆଡ଼େ ଉଡ଼ନ୍ତି।
କାଳୁ, ମୋ ଲାଞ୍ଜକୁ ସିଧା କରି ଲଗା କହୁଛି।
ହଁ, ମୁଁ ଠିକ ସେ ଲଗେଇଛି, ଏବେ ତୁ ବି ମୋ ଲାଞ୍ଜ ଲଗେଇଦେ।
ତାପରେ ସେମାନେ ପରସ୍ପରର ଲାଞ୍ଜ ଲଗେଇ ଦିଅନ୍ତି। ମିରର ଆଗରେ ନିଜକୁ ଯାଇ ଦେଖି ସେମାନେ ଖୁବ୍ ହସନ୍ତି।
କାଳୁ, ସେ ବୁଢୀ ଆମକୁ ଆଜି ଭାରି ପାନେ ଚଖେଇଲା। ତା ସହ ଆଉ ଲାଗିବାନି, ନହେଲେ ସେ ଆରଥର ଆମ ଡେଣା ଭାଙ୍ଗିଦବ।
ହଁ ଗୋରି, ତା ନାତି ନାତୁଣୀ ସହ ଆଉ ଲାଗିବାନି କି ତାଙ୍କ ଟିଫିନ ଛଡ଼େଇକି ଖାଇବାନି।